ବାୟୁ ପ୍ରଦୂଷଣରେ ରେକର୍ଡ ଭାଙ୍ଗୁଛି ଓଡ଼ିଶା। ଲାଗିଲା କଟକଣା। ତାଳଚେରରେ ସନ୍ଧ୍ୟା 6ରୁ ସକାଳ 10 ପର୍ଯ୍ୟନ୍ତ ନିର୍ମାଣ କାର୍ଯ୍ୟ ବନ୍ଦ। ଦେଶର 4 ପ୍ରଦୂଷିତ ସହର ମଧ୍ୟରେ ଓଡ଼ିଶାର 3 ସହର, ଭୁବନେଶ୍ୱର, କଟକର ସ୍ଥିତି ଅତି ଖରାପ। ଅନନ୍ୟ ଜନନାୟକଙ୍କ ଜୟନ୍ତୀର ମଞ୍ଚରେ ଏକାଠି ହେଲେ ସବୁ ଦଳର ନେତା। ରାଜନୀତିର ଉପରକୁ ଉଠି କଲେ ସ୍ମୃତିଚାରଣ। କହିଲେ ଓଡ଼ିଶାର ପ୍ରଗତିରେ ଜାନକୀଙ୍କ ଯୋଗଦାନର କଥା। ଜନ୍ମ ଶତବାର୍ଷିକୀରେ ଶୁଭାରମ୍ଭ କଲେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ମେଧାଙ୍କ ଅସନ୍ତୋଷ ପରେ ମୁଖ୍ୟମନ୍ତ୍ରୀଙ୍କ ହସ୍ତକ୍ଷେପ। ବାହାରିବ 14 ଓଏସ୍, 113 ଓଆର୍ଏସ୍ ପଦବୀ। 151ଟି ଅଧିକ ପଦବୀ ପୂରଣ ପାଇଁ ଓପିଏସ୍ସିକୁ ଅନୁରୋଧ। ପ୍ରକାଶ ପାଇଥିବା ବିଜ୍ଞପ୍ତିରେ ପଦବୀ ନଥିବାରୁ ଖବର ପ୍ରସାରଣ କରିଥିଲା ସମ୍ବାଦ ଓ କନକ ନ୍ୟୁଜ୍। ପଦାରେ ପଡ଼ିଥିଲା ସରକାରଙ୍କ ତ୍ରୁଟି। ଖୁବ୍ ଶୀଘ୍ର ଓଡ଼ିଶା ଦେଖିବ ନୂଆ ଆଞ୍ଚଳିକ ଦଳ। ମୋକିମଙ୍କ ଇସାରା ପରେ ରାଜ୍ୟ ରାଜନୀତିରେ କମ୍ପନ। ଯୁବ ନେତୃତ୍ୱକୁ ନେଇ ଆଙ୍କିଛନ୍ତି ଭବିଷ୍ୟତର ନକ୍ସା। ଯୋଗାଯୋଗରେ ଯୁବବର୍ଗ ଉତ୍ସାହିତ। ତିନି ଦଳର ଅସନ୍ତୁଷ୍ଟ କ୍ୟାମ୍ପ। ମହିଳା ବିଡିଓଙ୍କୁ ଆକ୍ରମଣ ପରେ ରାଜନଗରରେ ଉତ୍ତେଜନା। ରାଜରାସ୍ତାକୁ ଓହ୍ଲାଇଲା ବିଜେଡି। ବିଜେପି ନେତାଙ୍କ ଗିରଫ ଦାବିରେ ପ୍ରତିବାଦ। ଜିଲ୍ଲାପାଳଙ୍କୁ ଫେରାଇ ଦେଲେ ବିଡିଓ। ବିଜେପି କହିଲା, ତଦନ୍ତ ପରେ ପ୍ରମାଣ ମିଳିଲେ ହେବ କାର୍ଯ୍ୟାନୁଷ୍ଠାନ। ପାଣ୍ଡିଆନଙ୍କ ବିରୁଦ୍ଧରେ ତଦନ୍ତ ଆରମ୍ଭ। କ୍ରାଇମବ୍ରାଞ୍ଚ ପକ୍ଷରୁ ଅଭିଯୋଗକାରୀ ସୁରେନ୍ଦ୍ର ପାଣିଗ୍ରାହୀଙ୍କୁ ନୋଟିସ୍। ସତ୍ୟତା ପରଖିବାକୁ 6 ତାରିଖ ସୁଦ୍ଧା ଦସ୍ତାବିଜ, ଇଲେକ୍ଟ୍ରୋନିକ୍ସ ରେକର୍ଡ ଏବଂ ଅନ୍ୟାନ୍ୟ ପ୍ରମାଣପତ୍ର ଦାଖଲ କରିବାକୁ ନିର୍ଦ୍ଦେଶ। ଜୋର ଧରିଲା ରାଜନୀତି। ବିଜେପି ବିଜେଡି ବୟାନବାଜି। ସ୍ମାର୍ଟ ମିଟର ଲଗାଇବାକୁ ନେଇ ସରକାରଙ୍କ ବଡ଼ ପଦକ୍ଷେପ। 2 କିଲୋ ୱାଟ୍ ପର୍ଯ୍ୟନ୍ତ ବିଦ୍ୟୁତ୍ ବ୍ୟବହାର କରୁଥିବା ସବୁ ଉପଭୋକ୍ତାଙ୍କ ମିଟର ବିଲ୍ ଛାଡ଼। ରାଜ୍ୟରେ ସ୍ମାର୍ଟ ମିଟର ସ୍ଥାପନକୁ ତ୍ୱରାନ୍ୱିତ କରିବା ପାଇଁ ନିଷ୍ପତ୍ତି। 735 କୋଟି ଟଙ୍କାର ଅନୁଦାନ ପ୍ରଦାନ କଲେ ସରକାର। ଆବଶ୍ୟକତା ନେଇ ପ୍ରଶ୍ନ ଉଠାଇଲେ ଶକ୍ତି ସମୀକ୍ଷକ। ପୌଷ ପୂର୍ଣ୍ଣିମାରେ ମହଣ ମହଣ ସୁନାରେ ସଜେଇ ହେଲେ ମହାପ୍ରଭୁ। ଶ୍ରୀମନ୍ଦିରରେ ଦେବାଭିଷେକ ନୀତି ସମ୍ପନ୍ନ। ଏପଟେ ପୁରୀ ସ୍ୱର୍ଗଦ୍ୱାର ସମ୍ମୁଖ ବେଳାଭୂମିରେ ମହୋଦଧି ଆଳତି ପାଇଁ ଭକ୍ତିମୟ ପରିବେଶ। ରାତି ଅଧରେ ବଡ଼ ଆକ୍ରମଣ। ସିକ୍ରେଟ ମିଶନ ସହ ଭେନେଜୁଏଲା ଉପରେ ଆମେରିକାର ଏୟାର ଷ୍ଟ୍ରାଇକ୍। ସେନା କବ୍ଜାରେ ଭେନେଜୁଏଲା ରାଷ୍ଟ୍ରପତି ଓ ପତ୍ନୀ। ମୁସ୍ତାଫିଜୁର ରେହମାନଙ୍କୁ ଦଳରୁ ବାଦ୍ ଦେଲା କେକେଆର୍। ବିସିସିଆଇର ନିର୍ଦ୍ଦେଶ ପରେ ପଦକ୍ଷେପ। ବାଂଲାଦେଶ ଭାରତ ତିକ୍ତତା ପରେ ମୁସ୍ତାଫିଜୁରକୁ କିଣି ବିବାଦରେ ଫସିଥିଲେ ଶାହରୁଖ ଖାନ।